ରାଜଗାଙ୍ଗପୁର ଘୋଗର ଗ୍ରାମର ଖେଳ ପଡ଼ିଆଠାରେ ଘୋଗର ୟୁଥ୍ ଆସୋସିଏସନ୍ ଲାଖୁଆ ସମାଜ ଆନୁକୂଲ୍ୟରେ ବାର୍ଷିକ କ୍ରିକେଟ ଖେଳର ଆୟୋଜନ କରାଯାଇଥିଲା। ଉକ୍ତ କ୍ରିକେଟ ଖେଳ ଅନ୍ତିମ ଦିବସରେ କୁମ୍ହାରକେଲା ଓ ଭଗତଟୋଲି ମଧ୍ୟରେ ଅନୁଷ୍ଠିତ ହୋଇ କୁମ୍ହାରକେଲା ବିଜେତା ହୋଇ ମୁଖ୍ୟ ଅତିଥି ରାଜଗାଙ୍ଗପୁର ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତି କୁଜୁରଙ୍କଠାରୁ ଟ୍ରଫି ଓ ନଗଦ ରାଶି ଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ସମ୍ମାନୀୟ ଅତିଥି ଭାବରେ ବିଜେଡି ବରିଷ୍ଠ ମହିଳା ନେତ୍ରୀ ତଥା ଲାଖୁଆ ସମାଜର ସଦସ୍ୟ ଶ୍ରୀମତୀ ପ୍ରିୟଦର୍ଶିନୀ ଭୋଇ, ସମିତି ସଭ୍ୟ ଲଲିତା ଲାକ୍ରା, ବରିଷ୍ଠ ବିଜେଡି ନେତା ଜିତୁ ଦାସଙ୍କ ସମେତ ଘୋଗର ୟୁଥ୍ ଆସୋସିଏସନର ବହୁ କର୍ମକର୍ତ୍ତା, ଗ୍ରାମବାସୀ ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ବହୁ ସକ୍ରିୟ ଲାଖୁଆ ସମାଜର ସଦସ୍ୟ ଯୋଗଦାନ କରିଥିଲେ। ପରିଶେଷରେ ଲାଖୁଆ ସମାଜ ଛୋଟ ଛୋଟ ଛୁଆଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।